ତ ହେ ଗାଇସ୍, ଫାଇନାଲି ଆସିଗନି ଆଉ ଗୋଟେ ନୂଆ ଭିଡ଼ିଓରେ, ତୁମକୁ ସ୍ୱାଗତ। ତ ଫାଇନାଲି ଆସିଗନି ଆଉ ଗୋଟେ ରୋଷ୍ଟ ଭିଡ଼ିଓ ନେଇକି। ସିଏ ଆଉ କେହି ନୁହେଁ, ସେଇ ପାକିସ୍ତାନୀ। ତା ନାଁ ହେଉଛି ଭଳୁଆ ଚୁଦା ପାକିସ୍ତାନ ଖାନ ବାବା। ତା ଗାଣ୍ଡିରେ ଆମେ ଟିକେ ଟିକେ ପୁରିବା ଟିକେ ହାବା। ଚାଲ ଷ୍ଟାର୍ଟ କରିବା।
से चैन से नहीं बैठेंगे जब तक हम दिल्ली आ जाए और वहाँ चाय ना पिए और मोदी तुम्हारे सीने में पाकिस्तान का झंडा ना गाड़ दे। कुत्ते ज्यादा होते हैं तादाद में, लेकिन शेर एक होता है, लेकिन सब पर बात।
ଠିକ କହିଲୁ ଛୁଡ଼ା ଆଜ୍ଞା, ମୋଦି ତ କିଛି କରିପାରୁନୁ। ତୁ ବଳୁଆ ଚୁଦା ପାକିସ୍ତାନ ରହିକି ବହୁତ ଛୁଡ଼ି ପକଉଛୁ ନା ବା ଆଜ୍ଞା। ଆଉ ଗୋଟେ କିଛି କହିଲୁ, कुत्ता ज्यादा होते हैं, शेर एक होते हैं। ତ ଗାଣ୍ଡିଟା ରଖିକି କେତେ ବଡ଼ ସେ ଶେର ହୁଏନି। ବର୍ଡର କତ ଛିଡ଼ା ହେଇଥିବା ଦେଖିବୁ ଯା, ଶେର ତାକୁ କୁହାଯାଏ ଭଳୁଆ ଚୁଦା। ଇଏ ଛୁଡ଼ା ଆଜ୍ଞା ମନକୁ ମନକୁ କ'ଣ ଭାବୁଛୁ କୁହ ନା? କେତେ ଥାନ୍ତି ଛୁଡ଼ି ଆଉ କେତେ ଥାନ୍ତି ରତନ ଛୁଡ଼ି। ଏ ମା ଆଜ୍ଞାଟା ହେଉଛି ଛୁଡ଼ି ଆଉ ରତନ ଛୁଡ଼ିର ବାପା 50-60ଟା ମଜୁରା କରିକି ଭଗବାନ ୟାକୁ ପଠେଇଥିବେ। ମା ଆଜ୍ଞା, ତା ପେଟ ଦେଖୁଛ ନା, ଯେରକ ଲାଗୁଛୁ ପାକିସ୍ତାନ, ପୁରା ପାକିସ୍ତାନ ଗିଡ଼ି ପକେଇଛି ଭଳୁଆ ଚୁଦା। ଏ ମା ଆଜ୍ଞାର ସବୁଠୁ ଖାସ କଥା ହେଲା, ବସିଲେ, ହଗିଲେ, ମୁଚିଲେ, ଡିଆ ମାରିଲେ, ନାଚିଲେ, ଗେହିଁଲେ କେବଳ ହିଁ କେବଳ ଏ ମା ଆଜ୍ଞାକୁ ଇଣ୍ଡିଆ ହିଁ ଦେଖାଯାଏ।
इंडिया को मेरा ये मैसेज है कि आप लोग तो सिर्फ हमें धमकी ही देते रहे हो।
ଧମକି ଆମ ଇଣ୍ଡିଆ ଲୋକ ଦିଅନ୍ତିନି ବେ, ଡାଇରେକ୍ଟ କରିକି ଦେଖାନ୍ତି। ତ ଗାଣ୍ଡର ସେତକ ସାହସ ଅଛି, ଆ ଇଣ୍ଡିଆକୁ, ତୋର ଦିଟା କୁଡ଼ିର ରକେଟ ବାନ୍ଧିକି ଆଉଥରେ ପଠେଇଦେବି ପାକିସ୍ତାନକୁ। ଖାଲି କୁକୁର ଭଳିଆ ଭୁକିଲେ କିଛି ହବନି।
मोदी तुम्हारे सीने में पाकिस्तान का झंडा ना गाड़ दे।
ମୋଦି ତ ଗାଣ୍ଡି ଫାଡ଼େ କାଟି ନିଏ। ଛୁଡ଼ି ପୁଅ, ମୋଦି ସହିତ ଲାଗିବୁନି ରେ। ମୋଦି ଛାତିରେ ପାକିସ୍ତାନ ଝଣ୍ଡା ପୋତିବା ଆଗରୁ ତୋ ଗାଣ୍ଡର ସେତକ ଦମ ରହିବା ଦରକାର।
अरे, कहना क्या चाहते हो?
तुमने अगर जरा सी भी हरकत की ना, तो हिरोशिमा में क्या तबाही हुई होगी, इंडिया में इस तरह तबाही करेंगे ना कि पूरी दुनिया याद रखेगी।
ଏ ବାଣ୍ଡ, ମୁଁ ଡରିଗନି। ଥୁ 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 ଥୁ, ଏ ବାଳ ଆମ ଇଣ୍ଡିଆ ଧ୍ୱଂସ ହେଇଯିବ। ମା ଆଜ୍ଞା, ଇଣ୍ଡିଆକୁ ତବାହ କରିଦବୁ। ନିଜ ପାଳ ଶୁଙ୍ଘିକି ନିଜେ ଡରୁଥିବୁ ବକୁଆ ଚୁଦା। କହିଲା କ'ଣ ଇଣ୍ଡିଆକୁ ତବାହ କରିଦବ। ମା ଆଜ୍ଞା, ଆମେ ସାମାନ୍ୟ ସକାଳୁ ଯଦି ଉଠିକି ମୁତି ଦବା ନା, ତାହେଲେ ତୁମ ପାକିସ୍ତାନ ଭାସିଯିବ। ହାଣ୍ଡି କଡ଼ା, ଛୁଆ, ସଂସାର, ଘର ସବୁ ବୁଡ଼ିଯିବ ମେଣ୍ଢା ଆଜ୍ଞା।
हम लोग आएंगे और दिल्ली में चाय पियेंगे। और तीसरी बात, बंदूकों से नहीं मारेंगे तुम लोगों को, सिर्फ थप्पड़ों से और लातों से मारेंगे, क्योंकि हमें तुम पर अपनी गोलियां खराब नहीं।
ମା ଆଜ୍ଞା, ଆଗ କୁକୁର ରୋଗ ଭୁକିବା ବନ୍ଦ କର। ଦିଲ୍ଲୀ ତ ବହୁତ ଦୂରରେ ରହିଲା, ଆଗ ଭାରତ ମାଟିର ପାଦ ରଖିକି ଦେଖା। ତୁ ତ ହାତରେ ମାରିବୁ, ମୁଁ ତତେ ବାଣ୍ଡରେ ମାରିକି ତୋ ଗାଣ୍ଡି, ତୋ ପିଠି, ତୋ ଗାଲ ଲାଲ କରି ପକେଇବି।
तुम लोग हमारे साथ क्या लड़ोगे? हम तुम्हें बंदूकों से नहीं, सिर्फ थप्पड़ से मारेंगे। ये एक हाथ तुम सबके लिए काफी है। तुम ये पठान का हाथ है, पठान का।
ଆଉ ଇଏ ପ୍ରଭୁ ବାଜରାଙ୍ଗ ବାଲିକା ଗୁଟେଇ ମାରିମି, ଆଲି ଯେରକ ଖେଳନ୍ତି ସେରକ ଯାଇକି ତୋ କୁଡ଼ି ଖେଳିବ।
आर्मी चीफ अगर ये मुंह पे पड़ गए ना, सीधा ऊपर जाओगे।
ଶଳା, ଯୋଉ ହାତ ତ ଗାଣ୍ଡି ଧୁଆ କାମରେ ଆସେନି, ସେ ହାତ ନେଇ ଆର୍ମି ଫୌଜକୁ ପିଟିବ କହିଲାଣି। ହଁ, ମାନୁଛୁ ତୋ ଗାଣ୍ଡର ବିଛାତି ଲାଗିଯାଇଛି, ଏହା ମାନେ ନୁହେଁ ଆର୍ମି ଫୌଜ ସହିତ ପଙ୍ଗା ନେମି। ତ ପ୍ୟାଣ୍ଟ ଖୋଲିକି ଉଲ୍ଟା ଟାଙ୍ଗିକି ଭଜ ଭଜ କରି ଗୁଡ଼ି ପୁରେଇ ଦେବେ। ବାଳ ଥିବ ନା ଖାଇବୁ ସୁନ ପାପୁଡ଼ି।
खत्म, बाय बाय, टाटा।
ଯୋଉ ଇଣ୍ଡିଆନ୍ ଆର୍ମି ଚିଫ୍କୁ ପିଟିବୁ କହୁଛୁ ନା, ସେ ଯଦି ସାମାନ୍ୟ ମୁତିକି ଛିଞ୍ଚି ଦେବନି ତୋ ଉପରେ, ମା ଆଜ୍ଞା ବେହୁସ ହେଇଯିବୁ ସେଇଠି।
समझ रहे हो? समझ रहे हो आप?
काली, तुम 7 फुट 150 केजी हो, मैं 6 फुट 7 400 केजी हूँ। काली, तुम बूढ़े हो चुके हो, तुम्हारे टांगे भी काम नहीं कर रही। तुम्हें उस दिन 5 बैंड बेरिंग से गिराया था, वो तो क्या, तुम्हें एक लड़की ने भी गिराया है। और काली, मुझे देखो, मैं एक हल्क हूँ, हल्क।
ହଁ ମା ଆଜ୍ଞା, ଚର୍ବିର ଦୋକାନ ଉପରେ ଟେଣ୍ଟ କପଡ଼ା ପକେଇଦେଲେ କେହି ଛୁଡ଼ି ହେଇଯାଆନ୍ତିନି। ଯଦି ଏକଥା ମାର୍ବଲ ଫ୍ୟାନ୍ସ ମାନେ ଜାଣିବେ ନା, ତ ନା ତ ରହିଲା ଖାନ ବାବା, ତ ଗାଣ୍ଡିର ହାବା ଭରି ଦେଇକି ଆକାଶରୁ ଉଡ଼େଇ ଦେବେ।
काली, मैं तुझे तोड़ दूंगा।
ମା ଆଜ୍ଞା, ରହିଯା ରହିଯା, ତୋ ପେଟ ଦେଖିକି ଲାଗୁଛୁ ତୁ ଯେରକୁ ଚିଲଉଛୁ, ଯେତିକି ଖାଇଛୁ ତୋ ଗାଣ୍ଡିଆଡ଼େ ସବୁ ବାହାରି ପଡ଼ିବ। ଗୁହରୁ ମନେ ପଡ଼ିଲା, ପାକିସ୍ତାନ ଯେତିକ ଭିକାରୀ ଅଛନ୍ତି ନା, ଏ ମା ଆଜ୍ଞାର ସବୁ ହାତ ଅଛି।
ମାସିକା ଖାଦ୍ୟ ଏକଲା ଗୋଟେ ଦିନ ଗେମ୍ଫି ଯାଉଛି, ଦେଖ ଦେଖ।
4-5 किलो गोश्त और 3-4 चिकन्स और 4-5 किलो दूध वगैरह।
ଭଡ଼ୁଆ ଚୁଦା, ତୁ ଖାଉଛୁ ଏତେ, ସକାଳେ ହଗୁଥିବୁ କେତେ? ମା ଆଜ୍ଞା, ମୋତେ ତ ଲାଗୁଛୁ ଏତେ ଇନକମ୍ କରୁଥିବା ପଇସାର ଅଧା ପଇସା ତ ବାଥରୁମ୍ ସଫା କରିବା ଲାଗି ଯାଉଥିବ। ଏତେ ହଗିବା ପରେ ଫାୟାର ରକେଟ୍ ବାଲା ସିଧା ତାଙ୍କ ନୁନୁ ହତିଆର ଆଣିକି ଡାଇରେକ୍ଟ ତ ଗାଣ୍ଡି ସଫା କରୁଥିବେ, ସିଧା ପୁରା ତ ଗାଣ୍ଡି କଣା କୁମାରୀ।
यही नहीं, अभी और सुनिए।
पानी नहीं मिलता, सारी रात पानी के लिए परेशान, सर में दर्द हो गया है। ये देखो, मेरी हालत कमजोर हो गई। मैं अब बताओ मैं क्या करूं, कैसे इस मुल्क में रहे? ये बच्चा मेरा पोता, इसकी गांड धोने के लिए पानी नहीं।
ଆରେ ମାଉସୀ, ତମ ନାତିର ଯଦି ଗାଣ୍ଡି ଧୋଇବା ପାଇଁ ପାଣି ଦରକାର ନା, ଆଗ ସେ ଖାନ ବାବାକୁ କାଢ଼ ପାକିସ୍ତାନରୁ, ମାନେ ସବୁ ପାଣି ତା ଗାଣ୍ଡି ଖାଇଯିବ, ତମେ ଗିନି ବଜଉଥିବ।
ये तुम लोगों का इंडिया का सिक्का है, इंडिया का, और ये मैं तुम सब इंडिया वालों को चैलेंज है, ये करके दिखाओ इस तरह। जिसने भी किया ना, मैं मान जाऊंगा, मैं मान जाऊंगा कि हाँ, लेकिन काली मैं तुम्हारा फिर भी इंतजार करूंगा। ये देखो, ये देखो, तुम लोगों की तरह कमजोर है ये तुम्हारे सिक्का।
ବାରେ ପୁଅ ବାह, ମାନିଗଲି ତତେ। ଏ ଶଳାଙ୍କୁ ଠିଆ ହେଇକି ତାଙ୍କ ଗାଣ୍ଡି ଫାଟିବା ଯାଇ ତାଡ଼ି ମାର। ହଇରେ ମାଗିଆ, ତତେ କ'ଣ ଲାଗୁଛୁ ଇଣ୍ଡିଆର ସବୁ ବସିଛନ୍ତି ଚୁତିଆ?
तो ये ले, तूने एक सिक्के को मोड़ा था, मैंने तुम्हारे पाकिस्तान के दो सिक्कों को मोड़ दिया।
ଦେଖିଲୁ ଶଳା ମଇଁଷି, ଛଳ ନାହିଁ ପେଳ ଖାଇବାକୁ, ଏଇଠି ଆସିଲୁ କଥାବାର୍ତ୍ତା କରିବାକୁ। ତୁ କ'ଣ ଆମର ଗୋଟେ କଏନକୁ ଚେପା କଲୁ? ଆମ ସୁପର କାଳୁଆକୁ ଦେଖ, ଦି ଦିଟା ତୁମ ପାକିସ୍ତାନ କଏନକୁ ଚେପା କରିକି ବଙ୍କା କରିଦେଲା। ୟାକୁ କୁହନ୍ତି ଅସଲି ହିରୋ। ଶଳା, ତୁ ତ ନିଜେ 440 କିଲୋର, ଆଉ ଏ 40 କିଲିଆ କୋଉଠି କି ତୋ ଗାଣ୍ଡର ଏତେ ଦମ? ଆଜ୍ଞା, ଖୋଲି ସହିତ ଲାଗିବୁ, ଚ୍ୟାଲେଞ୍ଜ ମାରିବୁ, ତ କଲିଜା ଫାଡ଼ିଦବ। ଶୁଣ ମା ଆଜ୍ଞା, ସୁଧୁରି ଯା, ଭଗବାନଙ୍କୁ ପ୍ରାର୍ଥନା କର ସେଦିନ ନ ଆସୁ। ଆଉ ଯୋଉଦିନ ଖଲି ସାମ୍ନାକୁ ଯିବୁ ନା, ଶୁଖୁଆ ଫାଡ଼ିଲା ବଢ଼ିଆ ତ ଦୁଇଟା ଫଡ଼ିଆ ଧରିକି ଫାଡ଼ିଦବ, ଲୁଣ ଲଙ୍କା ମାରିକି ଖରାରେ ଶୁଖେଇଦବ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏଇଠି ଶେଷ କରିବା। ତ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର। ଏବେ ରହିଲି।